ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ଛାତ୍ର ସଂଗଠନ ଡି.ଏସ.ଓ ପକ୍ଷରୁ ବିକ୍ଷୋଭ। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷ ଓ ପୋଲିସର ନିଷ୍କ୍ରିୟତା, ଏହା ସହ ବାଲେଶ୍ୱର ସାଂସଦଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛି ଅଲ୍ ଇଣ୍ଡିଆ ଡି.ଏସ.ଓ। ଦିନକୁ ଦିନ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ବିରୋଧ ସହିତ ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କୁ ଦୀର୍ଘଦିନ ଧରି କଲେଜ ମଧ୍ୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା, ତାହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଆଜି ଅଲ୍ ଇଣ୍ଡିଆ ଡି.ଏସ.ଓ, ଅଲ୍ ଇଣ୍ଡିଆ ଡିୱାଇଓ ଓ ଅଲ୍ ଇଣ୍ଡିଆ ଏମ୍ଏସ୍ଏସ୍ର ଅନୁଗୁଳ ଶାଖାର ସଦସ୍ୟମାନେ ନାଲକୋ ଟାଉନସିପ୍ ଛକଠାରେ ଛାତ୍ରୀଙ୍କ ନ୍ୟାୟ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରୀ ଜଣକ ଜୁଲାଇ 1 ତାରିଖରେ ଲିଖିତ ଭାବେ ଅଧ୍ୟାପକଙ୍କ ବିରୋଧରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଏହି ଅଭିଯୋଗକୁ ଗୁରୁତର ସହ ନେଇନଥିଲେ। ଫଳରେ ଛାତ୍ରୀ ଜଣକ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ମଧ୍ୟ ନ୍ୟାୟ ପାଇବାରେ ବିଫଳ ହେବାରୁ ସେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବ୍ୟକ୍ତିଗତ ସାକ୍ଷାତ କରି ତାଙ୍କ ଦୁଃଖ ଜଣାଇଥିଲେ, ଯାହାକୁ ପ୍ରତାପ ଷଡ଼ଙ୍ଗୀ ଗଣମାଧ୍ୟମରେ ସ୍ୱୀକାର ମଧ୍ୟ କରିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଶ୍ରୀ ଷଡ଼ଙ୍ଗୀ ଛାତ୍ରୀ ଜଣକୁ ନ୍ୟାୟ ଦେବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଘଟଣାକୁ ହାଲୁକାରେ ନେବା ଦ୍ୱାରା ଛାତ୍ରୀ ଜଣକ 12 ଦିନ ଧରି ନ୍ୟାୟ ପାଇଁ ସଂଘର୍ଷ କରିବା ପରେ ବାଧ୍ୟ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଛାତ୍ରୀ ଜଣକ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଜଣେ ସଦସ୍ୟା ହୋଇଥିଲେ ମଧ୍ୟ ତାଙ୍କୁ ରାଜ୍ୟ ସରକାର ସୁରକ୍ଷା ଓ ନ୍ୟାୟ ଦେଇପାରିଲେ ନାହିଁ। ତେବେ ଜଣେ ସାଧାରଣ ଛାତ୍ରୀ ସରକାରଙ୍କଠୁ ସୁରକ୍ଷା ଓ ନ୍ୟାୟ କିଭଳି ଆଶା କରିବ? ଛାତ୍ରୀ ଜଣକ ଏବିଭିପିର ସଦସ୍ୟା ହୋଇଥିଲେ ମଧ୍ୟ ଆମ ପାଇଁ ନାରୀର ସୁରକ୍ଷା ଓ ସମ୍ମାନ ସର୍ବୋପରି ବୋଲି ଛାତ୍ର ସଂଗଠନ ଦାବି କରିଛି। ଛାତ୍ରୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସଂଗଠନ ତରଫରୁ ବିକ୍ଷୋଭ କରାଯିବାକୁ ନିଷ୍ପତ୍ତି ହୋଇଥିବା ଛାତ୍ରନେତା ନାରାୟଣ ନାୟକ ପ୍ରକାଶ କରିଛନ୍ତି। କଲେଜ ଅଧ୍ୟକ୍ଷ ଦୋଷୀଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିବା ବେଳେ ତାଙ୍କୁ ତୁରନ୍ତ ପରିସରଭୁକ୍ତ କରି ଗିରଫ କରାଯାଉ ବୋଲି ପ୍ରତ୍ୟକ୍ଷରେ ଦାବି କରିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏମ୍ସର ନିର୍ଦ୍ଦେଶକ ଛାତ୍ରୀଙ୍କ ଅବସ୍ଥା ଅତି ଗୁରୁତର ଥିବା କହିବା ସହିତ 10 ଜଣିଆ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିବା ପ୍ରକାଶ କରିଛନ୍ତି। ସେଭଳି ଆଗାମୀ 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Dreams Right News. ଶାରୀରିକ
ଯେଉଁ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ମଧ୍ୟ ଦେଇକି ଯିବା ସମୟରେ ଏଚଓଡିଙ୍କ ସହିତ ତାଙ୍କର ଦେଖା ହେଇଥିଲା। ସେଇଠୁ ସିଏ ସାର୍ଙ୍କ ସହିତ କଥା ହେଇଥିଲେ। ସାର୍ ତାଙ୍କୁ କହିଥିଲେ କି ତମର ଘରେ ମୁଁ କଥା ହେଇଛି, ଆଉ ତମର କ'ଣ ପଢ଼ାପଢ଼ିରେ ପ୍ରୋବ୍ଲେମ୍ ହେଉଛି? ସେଇଠୁ ଭଉଣୀ କହିଥିଲେ କି ସାର୍, ଯେହେତୁ ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, ତ ମୋର ଟିକେ ଇଂଲିଶ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଟିକେ ଧ୍ୟାନ ଦେବେ ଆପଣ। ସେଇଠୁ ସାର୍ ତାଙ୍କୁ କହିଛନ୍ତି କି ମୁଁ ସବୁକିଛି କ୍ଲିଅର କରିଦେବି, ବଟ୍ ତମଠାରୁ ମୋତେ ଗୋଟେ ଫେଭର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେଭରର ମାନେ କ'ଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ, ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ? ଏମିତି ମଧ୍ୟ କୁହାଯାଇଛି। ତାପରେ ଯେତେବେଳେ ତାଙ୍କୁ ଏକାଡେମୀ ତରଫରୁ, ମାନେ କଲେଜ ତରଫରୁ ତାଙ୍କୁ ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା ଯେଉଁ ସେଲ୍ଫ ଡିଫେନ୍ସ ପାଇଁ, ସେତେବେଳେ ସିଏ କ୍ଲାସ୍ ଯାଇପାରୁନଥିଲେ, ଯେହେତୁ ସେ ଟ୍ରେନିଂ କ୍ୟାମ୍ପରେ ଥିଲେ। ସେ ଯେହେତୁ ଟ୍ରେନର ଥିଲେ ଗୋଟେ, ସେ ଟାଇମ୍ରେ ଏବସେଣ୍ଟ ଥିଲେ ପୁରା। ସେଥିପାଇଁ ମଧ୍ୟ ତାଙ୍କୁ ତାଙ୍କ ଏଚଓଡି କହିଛନ୍ତି କି ତମେ କ୍ଲାସ୍ କ'ଣ ପାଇଁ କରୁନ, ସବୁ ପ୍ରୋବ୍ଲେମ ହେଲା ପରେ ବି। ତାପରେ ଯେତେବେଳେ ତାଙ୍କ ମାଙ୍କର ଅପରେସନ, ଦେହ ଖରାପ ଥିଲା, ଅପରେସନ ହବାର ଥିଲା, ସେ ଟାଇମ୍ରେ ସେ ଏଚଓଡିଙ୍କୁ କହିକି ଯାଇଛନ୍ତି କି ମାଙ୍କର ଅପରେସନ ହବାର ଅଛି, ତ ମୁଁ ସେଥିପାଇଁ ଯାଉଛି। ସାର୍ ମଧ୍ୟ ତାଙ୍କୁ କହିଛନ୍ତି କି ଠିକ୍ ଅଛି, ଯାଅ ତମେ, ଆସ, ତାପରେ କଥା ହବା। ଦେନ୍
ବିଶେଷ କରି ଏଫଏମ୍ କଲେଜରେ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁଦ୍ୱାରା ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋର ଶାସ୍ତ ମାନେ ଦଣ୍ଡବିଧାନ କରାଯାଉ। ଏହି ଦାବିରେ ଆଜି ଏଆଇଡିଏସ୍ଓ, ଏଆଇଡିଆଇ ଓ ଏମ୍ଏସ୍ଏସ୍ ପକ୍ଷରୁ ଏହି ବିକ୍ଷୋଭ ସମାବେଶ ଏଠି ଅନୁଷ୍ଠିତ ହେଉଛି। ଆମେ ସରକାରଙ୍କୁ ଦୃଢ଼ ଭାବେ ଦାବି କରୁଛୁ ଯେ ସରକାର ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ବିଶେଷ କରି ସେଇ ଛାତ୍ରୀ ଜଣକ ଜଣେ ଏବିଭିପିର ଛାତ୍ରୀ ଏବଂ ସେ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯାଇଥିଲେ। ସେମାନେ ପୁଲିସ ପାଖକୁ ଯାଇଛନ୍ତି, ବିଭିନ୍ନ ପ୍ରଶାସନ ପାଖକୁ ଯାଇଛନ୍ତି, ପ୍ରତିନିଧି ମାନଙ୍କ ପାଖକୁ ଯାଇଛନ୍ତି, ଯାହାଫଳରେ ସେ ନ୍ୟାୟ ବି ପାଇନାହାନ୍ତି। ବାଧ୍ୟ ହୋଇକିନା ସେ ଏଇଭଳି ଗୋଟେ ଆତ୍ମାହୁତିର ମାନେ ଘଟଣା ଆଜି ଆପଣମାନେ ଦେଖିବାକୁ ମିଳିଲା। ତେଣୁ ଆମେ ଆପଣମାନଙ୍କ ପ୍ରତିନିଧି ହିସାବରେ ଆପଣମାନଙ୍କ ପାଖରେ ଆମେ ଦାବି କରୁଛୁ, ସେଇ କଠୋରରୁ କଠୋର ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରାଯାଉ।
ଦେଖିବୁ କଣ ଆଜ୍ଞା, ଦେଖନ୍ତୁ ତ, ଏଟା ମାନେ ନିଶ୍ୱାସ ପ୍ରଶ୍ୱାସ, ମଣିଷର ନିଶ୍ୱାସ ପ୍ରଶ୍ୱାସ ଭଳିଆ ଯେମିତି ଆଜି ଏଗୁଡାକ ହେଇଯାଇଛି। ପ୍ରତି ମିନିଟରେ ଘଟଣା ଘଟୁଛି। ଆପଣଙ୍କର ଏଫଏମ୍ କଲେଜ ଭଳି ଗୋଟେ ସୁନାମଧନ୍ୟ କଲେଜ, ସେଠି ଜଣେ ବିଏଡ୍ ଛାତ୍ରୀ ମାନେ ଦୀର୍ଘ ମାସରୁ ଉର୍ଦ୍ଧ୍ୱ କାଳ ସେ ନ୍ୟାୟ ପାଇଁ ସେଠି ଲଢିଛି। କଲେଜ କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇଛି, ପୋଲିସକୁ ଦାବି ଜଣାଇଛି ଏବଂ ଯାହା ମିଡିଆରେ ଆସୁଛି, ସିଏ ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନର ଜଣେ କର୍ମୀ ସିଏ।
ଏବିଭିପିର ସେ କର୍ମୀ ବୋଲି ଯାହା ମିଡିଆରେ ଆସୁଛି, ସିଏ ତାଙ୍କର ସଂଗଠନର ନେତା, ପାର୍ଟିର ନେତା ସେଠି ପ୍ରତାପ ଷଡ଼ଙ୍ଗୀଙ୍କୁ ସେ ପୂର୍ବରୁ ଏଗୁଡାକ କୁଆଡେ ଜଣେଇଛି। ଆଜି ତାଙ୍କରି ଦଳ ବି ସରକାରୀ କ୍ଷମତାରେ ଅଛି, କିନ୍ତୁ ତାପରେ ବି ସେ ନ୍ୟାୟ ପାଇଲା ନାହିଁ, ତାପରେ ବି ଘଟଣାର ଇନଭେଷ୍ଟିଗେସନ ହେଲା ନାହିଁ। ତାହେଲେ ଏଟା ସେ ଆତ୍ମହତ୍ୟା କରିଛି ଠିକ, କିନ୍ତୁ ଏଟାକୁ ଆମେ ଆତ୍ମହତ୍ୟା କହିବା କି ହତ୍ୟା କହିବା? ତାକୁ ତ ହତ୍ୟା କରିବା ପାଇଁ ବାଧ୍ୟ କରାଗଲା, ହତ୍ୟା ମୁହଁକୁ ଠେଲି ଦିଆଗଲା। ତେଣୁ ଆମେ ଦାବି କରୁଛୁ ଏ ଘଟଣାର ନିରପେକ୍ଷ ତଦନ୍ତ ହେଇ ଘଟଣାରେ ସମ୍ପୃକ୍ତ ସମସ୍ତ ଆଶାୟୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।